ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଇ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ନମସ୍କାର।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଆମେ ସୁନ୍ଦର ଗାଁର ଝିଅ। ଆଜିର ଏଇ ରଜ ପର୍ବ ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଦୀର୍ଘ ଦେଢ଼ ମାସ ହେଲା ଆମେ ଏଥିପାଇଁ ବହୁତ କଷ୍ଟ କରିଛୁ, ସ୍ପେଶାଲି ଗାଁର ଝିଅମାନେ ଆଉ SG sporting କ୍ଲବର ଆମ ଭାଇମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କ ପାଇଁ ଏତେ ବଡ଼ ଗୋଟେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି, ଯାହାଫଳରେ ଆମେ ରଜ ଉତ୍ସବ କ'ଣ ଜାଣିପାରୁଛୁ। ଆଉ ଦେଢ଼ ମାସ ଧରି ଆମେ ଗାଁର ଝିଅମାନେ ମିଶି ଗୋଟେ ନାଟକ ପ୍ରସ୍ତୁତ କରିଛୁ, ଯାହା ଆଜି ରାତିରେ ସେଇଟା ମଞ୍ଚସ୍ଥ ହେବାକୁ ଯାଉଛି। ଦୟାକରି ସମସ୍ତେ ଆସି ଏଇ ନାଟକ ଦେଖିବା ପାଇଁ ଯୋଗ ଦେବେ। ଆମେ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନାଟକର ନାଁ କ'ଣ ଅଛି? ସମ୍ୟକ ଧାରଣା ନାଟକ।
ନାଟକର ନାମ ହେଉଛି ଆଖି ଦେଖା କଥା। କିଛି କଥା ମଧ୍ୟ ଆଖିରେ ଦେଖିଲେ ମଧ୍ୟ ତାହା ସତ ହୋଇନଥାଏ, କିନ୍ତୁ ମନରେ ଭ୍ରାନ୍ତ ଧାରଣା ଥାଏ ଯେ ସେ କଥାଟା ସତ ବୋଲି। କିନ୍ତୁ ଆମେ ସେଇ କଥାକୁ ଦେଖି ସାରିଲା, ସେ କଥା ବିଷୟରେ ସବୁ ଜାଣି ସାରିଲା ପରେ, କଥାକୁ ବୁଝି ସାରିଲା ପରେ ଆମେ ଶେଷରେ ଜାଣୁ କି ଏହା ଭୁଲ। ତେଣୁ ଆଖି ଦେଖା କଥା ମଧ୍ୟ କିଛି ଭୁଲ ପ୍ରମାଣିତ ହେଇଥାଏ।